କରୋନା ଭୟ ଫେରିଥିବା ବେଳେ ଡରାଇଲାଣି ମସ୍ତିଷ୍କ ଖାଉଥିବା ଅମିବା। ଦକ୍ଷିଣ କୋରିଆରେ ଏକ ନୂଆ ମାମଲା ସାମ୍ନାକୁ ଆସିଛି। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଭୟ ବଢ଼ିଛି। ଏବେ ପ୍ରାଣ ହରାଇଥିବା ଦକ୍ଷିଣ କୋରିଆର ବ୍ୟକ୍ତି ଦୀର୍ଘ ମାସ ହେବ ଥାଇଲାଣ୍ଡରେ ରହି ଫେରିଥିଲେ। ଚଳିତ ମାସ 10 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ରୋଗ ନୂଆ ନୁହେଁ, 50 ଦଶକରେ ପ୍ରଥମ ବ୍ୟକ୍ତି ଏହାର ଶିକାର ହୋଇଥିଲେ। ଆମେରିକାରେ 1967ରୁ 2017 ଭିତରେ ନେଗ୍ଲେରିଆ ଫୋଲରୀରେ 143 ଜଣ ସଂକ୍ରମିତଙ୍କ ଭିତରୁ କେବଳ 4 ଜଣଙ୍କର ଜୀବନ ବଞ୍ଚିଥିଲା। ମସ୍ତିଷ୍କକୁ ଖାଉଥିବା ଅମିବା ଆପଣଙ୍କର ଆଖପାଖରେ ମଧ୍ୟ ଥାଇପାରେ, ଖାସ୍ କରି ପାଣିରେ ରହିଥାଏ। ବିଶ୍ୱର ସବୁଠୁ ବିପଦପୂର୍ଣ୍ଣ ମନେ କରାଯାଉଥିବା ଏହି ଅମିବା ପିଇବା ପାଣିଠୁ ଆରମ୍ଭ କରି ସୁଇମିଂ ପୁଲ୍ କିମ୍ବା ନଦୀ, ପୋଖରୀ, ଗଡ଼ିଆ ପାଣିରେ ମଧ୍ୟ ରହିଥାଇପାରେ। ନାକ ଦେଇ ଦୂଷିତ ଜଳ ଶରୀରରେ ପ୍ରବେଶ କଲେ ପ୍ରଭାବିତ ଆଶଙ୍କା ହୋଇଥାଏ। ଦୂଷିତ ଜଳ ପେଟକୁ ଗଲେ ସଂକ୍ରମିତ ହେବ ନାହିଁ। ପାଣିରେ ପହଁରିବା ବା ପାଣି ତଳେ ବୁଡ଼ିବା ଦ୍ୱାରା ସଂକ୍ରମିତ ଆଶଙ୍କା ରହିଥାଏ। ଉପରକୁ ଟେକି ପାଣି ପିଇବା ବେଳେ ନାକ ଦେଇ ଶରୀରକୁ ଗଲେ ସଂକ୍ରମଣ ହୋଇପାରେ। ଅମିବା ଏକ ଏକକୋଷୀ ଜୀବ, କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀର ଏକ ରୋଗ। ଏବେ ଆସନ୍ତୁ ଦେଖିବା ନେଗ୍ଲେରିଆ ଫୋଲିର ଲକ୍ଷଣ କ'ଣ। ମଥାରେ ପ୍ରବଳ ବିନ୍ଧା ସହିତ ଜ୍ୱର ଏବଂ ବାନ୍ତି ହେବା, ଏସବୁ ଲକ୍ଷଣ। ଦୂଷିତ ପାଣି ସଂସ୍ପର୍ଶରେ ଆସିବାର କିଛି ଦିନ ପରେ ସଂକ୍ରମଣ ଲକ୍ଷଣ ଦେଖାଦେଇଥାଏ। 1ରୁ 18 ଦିନ ଭିତରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ। ଉଚିତ ସମୟରେ ରୋଗ ବିଷୟରେ ଜଣାପଡ଼ିବା ପରେ ଜୀବନ ରକ୍ଷା ହୋଇପାରିବ। ବହୁ ଗବେଷଣା ପରେ ଉତ୍ପତ୍ତି ବିଷୟରେ ଅଧିକ ତଥ୍ୟ ମିଳିପାରିନାହିଁ। ଦକ୍ଷିଣ କୋରିଆରେ ନେଗ୍ଲେରିଆ ଫୋଲରୀରେ ଇନଫେକ୍ସନ୍ କୁହାଯାଉଛି।